ଫଣ୍ଡ ସ୍କାମ୍ ମାମଲାରେ ସିବିଆଇ ରିଟର୍ଣ୍ଣସକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। 19 ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଜୋରଦାର ଫାଇଟ୍। ଗୋଟେ ପଟେ ସିବିଆଇ ବିଜେଡିର ଦୁଇ ବିଧାୟକଙ୍କୁ ସମନ କରିଥିବା ବେଳେ ଅନ୍ୟପଟେ ଓଡ଼ିଶା ପୋଲିସ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବିଜେପିର ଦୁଇ ନେତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି। ଆଗାମୀ ନିର୍ବାଚନରେ ଏହାର କ'ଣ ରହିବ ପ୍ରଭାବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ବିଜେଡି ବନାମ ବିଜେପି, ମୋଦି ବନାମ ନବୀନ, ସିବିଆଇ ବନାମ ଓଡ଼ିଶା ପୋଲିସ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଲଢ଼େଇ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ଦୁଇ ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ସିବିଆଇ ନୋଟିସ୍ କରିବା ପରେ ନୂଆ ବିବାଦ ମୁଣ୍ଡ ଟେକିଛି। ଗତ 2014 ମେରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ କରୁଛି। ହେଲେ ପ୍ରାୟ 5 ବର୍ଷ ପରେ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ପଲିଟିକାଲ ଲିଙ୍କ ନେଇ ସିବିଆଇ ଖୋଳତାଡ଼ କରିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସିବିଆଇକୁ କିଭଳି ଭାବରେ ରାଜନୈତିକ ଅସ୍ତ୍ର ରୂପେ ବ୍ୟବହାର କରାଯାଏ ଏବଂ ସିବିଆଇର ଅଧିକାରୀମାନଙ୍କର ନୈତିକତା ଆପଣ ଡେଲି ସୁପ୍ରିମକୋର୍ଟରେ ପରେ ଆମେ ପଢ଼ୁଛୁ, ଡେଲି ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରୁଛି, ଡେଲିରେ ବାହାରୁଛି। ତେଣୁ ସେ ବିଷୟରେ ମୁଁ କ'ଣ ଟିପ୍ପଣୀ ଦେବି? କିନ୍ତୁ ଗୋଟେ କଥା ମନେ ରଖିଥିବେ, ଓଡ଼ିଶାର ଜନସାଧାରଣଙ୍କର ଅଗାଧ ବିଶ୍ୱାସ ଜୁଡ଼ିସିଆରୀ ସିଷ୍ଟମ ଉପରେ, ଗଣତନ୍ତ୍ର ଉପରେ। ତେଣୁ ଯିଏ ବି ଚେଷ୍ଟା କରିବ ଅନ୍ୟାୟ କରିବା ପାଇଁ, ଜୁଡ଼ିସିଆରୀ ଅଛି, law will take its own course.
ଗଲାଥର ଅମିତ ଶାହ ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହ ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡ଼ିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାର, ଏଥିରେ ସନ୍ଦେହ ନାହିଁ।
ଆଗାମୀ ନିର୍ବାଚନ ପୂର୍ବରୁ ହଠାତ୍ ସିବିଆଇ ସକ୍ରିୟ ହେବାର କାରଣ କ'ଣ ହୋଇପାରେ? ଏହା ପଛରେ ରହିଛି କି ରାଜନୀତିର ଗନ୍ଧ? କିଛିଦିନ ତଳେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଚିଟ୍ଫଣ୍ଡ କଥା ଉଠାଇଥିଲେ। ସିଧାସଳଖ ମୋଦି ଓ ନବୀନଙ୍କୁ ଘେରିଥିଲେ। ବିଜେପି ବିଜେଡି ମଧ୍ୟରେ ଭିତିରି ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ। ସେପଟେ ବିଜେଡି ସଂଗଠନରେ ଅରୁଣ ଓ ଅତନୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଅରୁଣ ସାହୁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଅତନୁଙ୍କ ଦବଦବା ରହିଛି। ଏସବୁକୁ ଦୃଷ୍ଟିରେ ରଖି ପୁଣି ଫେରିଲା କି ସିବିଆଇ ବୋଲି ଚର୍ଚ୍ଚା ହେଉଛି।
चीफ मिनिस्टर ने जो चिट फंड स्कैम किया, उनके मंत्रियों ने जो किया, उसके कारण उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। କିନ୍ତୁ ଯାହା ବି ପୁଲିସ ବା ସିବିଆଇ କରିଛି, ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା।
ପୂର୍ବରୁ ବିଜେଡିର କିଛି ନେତା ଓ ବିଧାୟକଙ୍କୁ ସିବିଆଇ ଗିରଫ କରିଥିଲା। ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଓ ସାଂସଦ ରାମଚନ୍ଦ୍ର ହାଁସଦା ଏବେ ଜାମିନରେ ଅଛନ୍ତି। ଆଗାମୀ ନିର୍ବାଚନରେ ସିବିଆଇ ରିଟର୍ଣ୍ଣସ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।